ଯିଏ ନିକଟ ଭବିଷ୍ୟତରେ ଅସୁରମାନଙ୍କର ବିଜୟ ପତାକା ଉଡ଼େଇବାରେ ସେମାନଙ୍କର ନେତୃତ୍ୱ ନେବ।
ଭ୍ରାତା, ଅସୁରଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କଦାଚିତ ଏହା ଜ୍ଞାତ ନାହିଁ ଯେ ଆଜି ସେଇ ଦିବସ ଯେତେବେଳେ ଅସୁର ପୁନଃ ନିଜ ପରାଜୟ ଆଡ଼କୁ ଅଗ୍ରସର ହେବେ, କାହିଁକି ନା ଅଧର୍ମୀ ଦୁରାଚାରୀ ଅସୁରମାନଙ୍କର ବିଜୟ ତ ଅସମ୍ଭବ।
ତୁମର ବଚନ ସମ୍ପୂର୍ଣ୍ଣ ଉଚିତ ଗଣେଶ, କିନ୍ତୁ ମୋ ଚିନ୍ତାର କାରଣ ତ ଏଇଟା ଯେ ଅସୁରଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରୁ ପ୍ରେରଣା ପାଇ ଏ ଅସୁର ପୁଣି ଥରେ କୌଣସି ଅଘଟଣ ଘଟେଇବେନି ତ?
ଏବେ ଏକ ସ୍ୱରରେ କୁହ, ଅସୁର ଶକ୍ତିର ଜୟ ହଉ, ଜୟ ହଉ। ମରଣ ରଖିଥିବ, ଏବେ ଅସୁର ଶକ୍ତିର ଉଦୟ ହେବାର ସମୟ ଆସିଯାଇଛି। ବହୁତ ପରାଜୟ ହେଇଗଲା, ଏବେ ଅସୁରମାନଙ୍କର ବିଜୟ ହବ। ଆଉ ଆଜି ହିଁ ଆମେ ଏ ବିଜୟର ଆରମ୍ଭ କରିବା।
ଅସୁର ଶକ୍ତିର ଜୟ ହବ, ଅସୁର ଶକ୍ତିର ଜୟ ହବ, ଅସୁର ଶକ୍ତିର ଜୟ ହବ।
ଭ୍ରାତା, ମୋତେ ତ ଏବେ ବି କିଛି ସଠିକ ଭାବେ ଦେଖାଯାଉନାହିଁ।
ହଁ ଗଣେଶ, ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଆମେ ଯେତିକି ଉପରେ ରହିବା, ଆମକୁ ସେତିକି ସ୍ପଷ୍ଟ ଦୃଶ୍ୟମାନ ହବ।